ସୁପ୍ରଭାତ ପିଲାମାନେ। ଆଜି ଆମର ଦଶମ ଶ୍ରେଣୀର ପଦ୍ୟରେ ଥିବା ସର୍ବସହା ମାଟି, ଯାହାକି ଆମର ନାରୀ କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ ଏକ ସୁନ୍ଦର କବିତା ଥିଲା, ଯାହାଙ୍କର ଜନ୍ମ ଅବିଭକ୍ତ କଟକ ଜିଲ୍ଲାର ଆଳିଥାନା ଅନ୍ତର୍ଗତ ନାଟରା ଗ୍ରାମରେ ହୋଇଥିଲା, ଯାହାଙ୍କର ମୃତ୍ୟୁ 1977 ମସିହା ଏବଂ ଜନ୍ମ 1926 ମସିହାରେ ହୋଇଥିଲା। ଚାଲ ପିଲାମାନେ, ଆମର ତାଙ୍କ ରଚିତ ଯାହାକି ଏହି ସର୍ବଂସହା ମାଟି ଜନସମାଜରେ ବେଶ ଆଦୃତ ଲାଭ କରିଥିଲା ବା ପାଠ ପାଠିକା ମନକୁ ବେଶ ଛୁଇଁ ପାରିଥିଲା, ହୃଦୟସ୍ପର୍ଶୀ ହୋଇପାରିଥିଲା। ଚାଲ ପିଲାମାନେ, ଆଜି ଆମେ ସେଇ ସର୍ବଂସହା ମାଟିଟି ଆବୃତ୍ତି କରିବା। ମୁଁ ପ୍ରଥମେ ଆବୃତ୍ତି କରିବି, ତୁମେମାନେ ତାକୁ ଅନୁକରଣ କରି ଆବୃତ୍ତି କରିବା। ଆବୃତ୍ତି କରିବା ପିଲାମାନେ। ସରବ ସହଣୀ ମାଟି, ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି।
ସରବ ସହଣୀ ମାଟି, ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋର ସମାନେ ଦେଇଛୁ ବାଣ୍ଟି।
ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ।
ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ।
ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ।
ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ।
ସରବ ସହଣୀ ମାଟି, ସରବ ସହଣୀ ମାଟି,
ସରବ ସହଣୀ ମାଟି, ସରବ ସହଣୀ ମାଟି,
ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି।
ସବୁରି ଉପରେ ସ୍ନେହ ତୋର ସମାନେ ଦେଇଛୁ ବାଣ୍ଟି।
ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ।
ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ।
ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ।
ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ।
ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ।
ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ।
ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ।
ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ।
ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛଲତା।
ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛଲତା।
ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା।
ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା।
ସରବ ସହଣୀ ମାଟି,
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 ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି।
ସବୁରି ଉପରେ।